ଘରେ ମୋର କଣ ପ୍ରେଷ୍ଟିଜ ବୋଲି କିଛି ନାହିଁ? ରେସପେକ୍ଟ ନାହିଁ? ହଁ,
ଆମ ବଡ଼ ବୋହୂ କଣ ପୁରା ବାଇ ବାଇ ମୁଡରେ? ସୁନୈନା,
କଣ
ତୁ ଏତେ ରାଗୁଛୁ କାହିଁକି?
ମାନିନୀ ଅପା ଭାବୁଛନ୍ତି ଏ ଘରେ ସିଏ ଯାହା କହିବେ ସେଇଆ ହବ?
ସେ ତ ହବ, ମାନିନୀ କଥାରେ ଆଜି ପର୍ଯ୍ୟନ୍ତ ଏ ଘର ଚାଲି ଆସିଛି।
କିନ୍ତୁ ମୁଁ ଚାଲିପାରିବିନି। ତାଙ୍କ ଭାଇ ଭଉଣୀମାନେ ତାଙ୍କ ଅର୍ଡର ମାନନ୍ତୁ। ମୋ ଲାଇଫରେ ମୁଁ ଫ୍ରି। ମୋ ଲାଇଫ ଉପରେ କେବଳ ମୋର କଣ୍ଟ୍ରୋଲ ରହିବ, ଆଉ କାହାରି ବି ନୁହେଁ।
ହଁ ତ, ତୁ କଣ ଏମିତି ସେମିତି ଘରର ଝିଅ?
ସେ କଣ ମତେ ନନ୍ଦିନୀ ସାଙ୍ଗରେ ତୁଳନା କରିବେ?
ଆଚ୍ଛା, ଠିକ ସେ କହିଲୁ, ସେ କଣ କହିଲା?
ସେ କହୁଛନ୍ତି ମାଙ୍କର ମେମୋରି ନ ଫେରିବା ଯାଏ ମୁଁ ଗୋଟେ ଚାକରାଣୀ ଭଳି ଏ ଘରେ ଚଳିବି।
ଶାନ୍ତି, ଇଏ ଠିକ ସମୟ। ଯାହା ହାଲ ହାଇ କରିବା କଥା ତୁ ଏଇ ସୁନୈନା କାନରେ କହିଦେ। ନା, ମାନିନୀ ଏକଥା କହିବାଟା ଜମା ଠିକ କଥା ନୁହଁ।
ସେ ଖାଲି କହିନାହାନ୍ତି, ମତେ ଅର୍ଡର ବି ଦେଇଛନ୍ତି।
ନା, ମାନିନୀ ତ ତତେ ଅର୍ଡର ଦେଇପାରିବନି, କାହିଁକି ନା ତୁ ବି ତ ଏ ଘରର ଗୋଟେ ମାଲିକାଣୀ।
ହଁ, ସେଇ କଥା ତ। ମୁଁ ଚାହିଁଥିଲେ ଏକଥା ତାଙ୍କୁ ମନେ ପକେଇ ଦେଇ ପାରିଥାନ୍ତି।
ମନେ ପକେଇ ଦେଇଥାନ୍ତୁ ନା, ମାଙ୍କ ଟେନସନରେ ମାନିନୀର ମନେ ନଥିବ।
ସେ ଭାବୁଛନ୍ତି ନନ୍ଦିନୀ ଯେମିତି ଚାକରାଣୀ ହେବ ବୋଲି ମୁଣ୍ଡଟା ହଲେଇ ଦେଲା, ମୁଁ ବି ସେମିତି ମୁଣ୍ଡଟା ହଲେଇ ଦେବି। ସେ ମତେ ଜାଣିନାହାନ୍ତି, ମୁଁ ଚାହିଁଲେ ସେମାନଙ୍କୁ ଭଲ କି ବୁଦ୍ଧି ଶିଖେଇ ପାରିବି।
ସତ କହିଲୁ, ମାନିନୀ ତତେ ଏ କଥା କହିଲା? ପୁଣି ତତେ? ନା ନା ନା, ଏଇଟା ଜମା ଠିକ କଥା ନୁହେଁ। ତୁ ହଉଛୁ ଏତେ ବଡ ଘରର ପିଲା, ଲୋକେ ଶୁଣିଲେ କଣ କହିବେ କହିଲୁ?
ମୁଁ ଜମାରୁ ଚୁପ୍ ରହିବିନି। ଏ ଅପମାନର ପ୍ରତିଶୋଧ ତ ମୁଁ ନିଶ୍ଚୟ ନେବି।
ଅପା, ତୁ ଯେମିତିଆ କଥାବାର୍ତ୍ତା କରୁନୁ କି, ସେଗୁଡ଼ା କେବେ ବି ଏମିତି ହୁଏନି। ଅବାସ୍ତବ କଥାବାର୍ତ୍ତା ଗୁଡ଼ା କରୁଛୁ।
ମୁଁ ତୋତେ କେମିତି ବୁଝେଇବି?
ତୁ ମତେ କଣ ବୁଝେଇବୁ? ମୁଁ କଣ ପାଗଳ ନା ଜଡା? ଓଲଟି ତୁ ତ ବୁଦ୍ଧି ସୁଦ୍ଧି ହରେଇ ବସିଛୁ। କହିଲା କଣ ନା ଚାକରାଣୀ। ତୁ ଯେମିତି ହଉନୁ କି, ମା ଓଲଟି ଭଲ ହବା ଜାଗାରେ ବେଶୀ ଖରାପ ହେଇଯିବ ତା ମୁଣ୍ଡ। ଯାହା ତ ପାଗଳି ହେଇଛି ହେଇଛି, ଲାଷ୍ଟକୁ ପୁରା ପାଗଳି ହେଇଯିବ, ନେଇ ଖଟ ଖଟରେ ବସେଇ ଦେବୁ ଆଉ କଣ।
ସମୀର, ମୁଁ କଣ କେବେ ଚାହିଁବି ଆମ ମା ପାଗଳି ହେଇଯାଉ ବୋଲି? ମୁଁ ତୋତେ ସେଇ କଥା କହିଲି ଯାହା ଡକ୍ଟର ମତେ ସଜେଷ୍ଟ କଲେ।
କୋଉ ଡକ୍ଟର ତତେ ସଜେଷ୍ଟ କଲା ମ? ଏଟା ପାଗଳଟା ନା ମୂର୍ଖଟା? ସିଏ ବୁଝେଇଦେଲା, ଇଏ ଆସିକି ଆମକୁ ବୁଝଉଛି। କଣ ପାଇଁ ଯିବ ସୁନୈନା ତୋ ଘର ଚାକରାଣୀ ହବାକୁ? କହିଲା ଭଳିଆ ତା ଘରେ ପା 8-10ଟା ଚାକର ଚାକରାଣୀ ବୁଲୁଛନ୍ତି, ସେ ତୋ ଘରେ କଣ ପାଇଁ ଚାକରାଣୀ ହେଇକି ରହିବ?
ଆରେ ଭାଇ, ତୋର ସବୁ କଥାରେ ଏମିତି କମ୍ପ୍ଲେନ କଣ ପାଇଁ?
ମୁଁ କମ୍ପ୍ଲେନ କରିବି, ତୋର କଣ ଅସୁବିଧା ହେଇଯାଉଛି? ମୋ ସ୍ତ୍ରୀ କି ସେ ଚାକରାଣୀ କହିବ, ମୁଁ କମ୍ପ୍ଲେନ କରିବିନି? ସେଟା ମୋର ବି ପ୍ରେଷ୍ଟିଜ।
କଣ ଶାଶୁ ପାଇଁ ଯଦି ବୋଉ କିଛି କାମ କରିଦେଲା, ସେଇଟା ତା ପ୍ରେଷ୍ଟିଜ ତା ତଳେ ପଡିଯିବ? ନନ୍ଦିନୀ ବା କରିବାକୁ ରାଜି ଅଛି, ସୁନୈନା ଭାଉଜଙ୍କ ଅସୁବିଧା କଣ?
ଦେଖ, ମତେ ନନ୍ଦିନୀ କଥା କହୁଛି ଇଏ। ନନ୍ଦିନୀ ତ ରାଜି ହବ, କାହିଁକିନା ତାର ଆଗରୁ ପ୍ରାକ୍ଟିସ ଅଛି, ସେ ଚାକରାଣୀ ଥିଲା ନା ଆଗରୁ।
ଭାଇ,
କାହିଁ ଅଯଥାରେ ରାଗୁଛୁ, କାହିଁ ମିଛଟା ରାଗୁଛୁ କହିଲୁ? ମୁଁ ଜାଣିଛି ଭଲ ଭାବରେ ତୁ ଏଗୁଡ଼ା ସବୁ ସହିପାରିବୁ, କାରଣ ସେ ଗୋଟେ ଚାକରାଣୀ ଜାଣିବି ଭଲ ପାଇ ତାକୁ ବାହା ହେଇଛୁ, ଏତିକି ତ ତୋର କ୍ଷମତା ଥିବ ସହିବାର।
ଭାଇ।
ସୁଦୀପ, ବସ୍, ବା କହିଲି ପରା, ବା।
ପ୍ଲିଜ କିଛି କୁହନି, ବସ।
ବସୁନୁ କାହିଁକି? କହିଲି ପରା ବସେ। ତତେ ପରା ମୁଁ ମନା କରିଥିଲି ତୁ ନନ୍ଦିନୀକୁ କିଛି କହିବୁନି ବୋଲି। ସେ ଆମ ଘରର ବୋହୂ, ସୁଦୀପର ସ୍ତ୍ରୀ, ବୁଝିପାରିଲୁନି?
ମୁଁ କଣଟା ଭୁଲ କହିଲି? ଯୋଉଟା ସତ ସେଇଟା ହିଁ କହିଲି। ତା ଛଡ଼ା ଆଉ ଗୋଟେ କଥା ମନେ ରଖ, ତମମାନେ ମୋ ସ୍ତ୍ରୀ ସହିତ ବ୍ୟବହାର ଯେମିତି କରିବ ତମେ ମାନେ ସେମିତି ହିଁ ଶୁଣିବ।
ଆଚ୍ଛା, ପ୍ରଥମେ ଅନ୍ୟମାନଙ୍କୁ ରେସ୍ପେକ୍ଟ ଦବା ଶିଖ। ସେମାନଙ୍କୁ ରେସ୍ପେକ୍ଟ ଦେଲେ ରେସ୍ପେକ୍ଟ ପାଇବୁ। ଆଉ ତା ଛଡା ତୁ ଯଦି ନନ୍ଦିନୀର ଇନସଲ୍ଟ କରିବୁ, ତାହେଲେ ତମେ ଦି ଜଣ ନିଶ୍ଚୟ ଅପମାନିତ ହିଁ ହେବ।
ମୁଁ ଜାଣିଥିଲି ତୁ ସେ ସୁଦୀପକୁ ସପୋର୍ଟ ହିଁ କରିବୁ, କାରଣ ମୁଁ ଗୋଟେ ବହୁତ ବଡ଼ ଭୁଲ କରିଦେଇଛି ନା, ସୁନୈନାକୁ ବାହା ହେଇକି ଘରକୁ ନେଇକି ଆସିଛି।
ସମୀର, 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 ମୋ କଥା ଟିକେ ଶୁଣ।
କଣ ଚାଲିଛି କିରେ?
କେବେ ତ ଟିକେ ଚୁପ୍ ରହ। ତୁ ଜାଣିଛୁ ମୁଁ କେତେ ଇମ୍ପୋର୍ଟାଣ୍ଟ କଣ୍ଟ୍ରାକ୍ଟ ତିଆରି କରୁଥିଲି ଏଠି?
କହିଲେ ତ ଜାଣିବି।
ମାନିନୀ ମ୍ୟାଡାମ ପାଇଁ। ଆଉ ଏଥରକ ମୁଁ ଏମିତି କଣ୍ଟ୍ରାକ୍ଟ ତିଆରି କରିଛି, at any circumstances she can't deny.
But ତୋତେ ପଚାରିବାଟା ମୋର ବଡ଼ ମୂର୍ଖାମି ଥିଲା। ତୁ ତ ଇମ୍ପୋର୍ଟାଣ୍ଟ କଣ୍ଟ୍ରାକ୍ଟ କଥା କହିଲା ବେଳକୁ ମୋର ବୁଝିଯିବାର ଥିଲା ଯେ ଏଟା ମାନିନୀ ମ୍ୟାଡାମ ପାଇଁ ହେଇଥିବ।
ଥଟ୍ଟା? ତୁ ମତେ ଥଟ୍ଟା କରୁଛୁ?
ମୁଁ ଯାହା ଦେଖୁଛି, ମାନିନୀ ମ୍ୟାଡାମ ତୋ ସାଙ୍ଗେ କାମ କରିବା ହୋପଟା ତୁ କେବେ ଛାଡ଼ି ପାରିବୁନି।
ହୋ ଶ୍ୟାଟ୍, ହୋପ୍ ନୁହଁ, sure.
ଆଉ
I am damn sure ମାନିନୀ madam ଏ ଏଗ୍ରିମେଣ୍ଟରେ ନିହାତି ଭାବରେ ସାଇନ୍ କରିବେ ଆଉ ମୋ ସହିତ ମୋ କମ୍ପାନୀରେ ଜଏନ୍ କରିବେ। ତୁ ସମୀର ବାହାଘର ଦେଖିଲୁ କି ନାହିଁ? ସେଠି କୋଉ ଭଳିଆ ଘଟଣା ଘଟିଲା? ଯୋଉ ରେଷ୍ଟୁରାଣ୍ଟଟା ମାନିନୀ ମ୍ୟାଡାମଙ୍କର ସବୁଠୁ ବଡ଼ ୱିକ୍ ପଏଣ୍ଟ ଥିଲା, ସେଇଟା ଏବେ ସୁନୈନା ନାଁରେ। ଆଉ ସେକେଣ୍ଡ ଥିଙ୍ଗ ହେଲା ତାଙ୍କ ମା ଏବେ ବେଡ୍ ରିଡେନ୍।
ଆଚ୍ଛା, ତୁ କେମିତି ଭାବି ପାରୁଛୁ ତାଙ୍କ ଫ୍ୟାମିଲି ପ୍ରୋବ୍ଲେମ ଛାଡ଼ି ସେ ତୋ ସହିତ କାମ କରିବାକୁ ଏଗ୍ରି ହେବେ?
ହଁ, ଡେଫିନେଟଲି ଏଗ୍ରି ହେବେ। ମାନିନୀ ମ୍ୟାଡାମ ଯୋଉଭଳି ରେସ୍ପନ୍ସିବଲ ଝିଅ, ତାଙ୍କ କାନ୍ଧରେ ଏବେ ତାଙ୍କ ଫ୍ୟାମିଲିର ସବୁ ଦାୟିତ୍ୱ। ତା ଛଡ଼ା ଏବେ ବି ତାଙ୍କ ହାତରେ ରେଷ୍ଟୁରାଣ୍ଟଟା ନାହିଁ। ଫ୍ୟାମିଲିର ସବୁ ଦାୟିତ୍ୱ ତୁଲେଇବା ପାଇଁ ତାଙ୍କୁ କିଛି ନା କିଛି ଗୋଟେ ରାସ୍ତା ନିହାତି ଦରକାର, ଆଉ ସେ ବାଟଟା
ଆମେ ତାଙ୍କୁ ଦବା, ରାଇଟ୍?
ୟେସ୍।
ବାପା, ସତରେ କଣ ଏ ପରିବାର ଚଳେଇବା ଏତେ କଷ୍ଟ? ତମେ ଯିବା ପୂର୍ବରୁ ମତେ ଘରର ଦାୟିତ୍ୱ ଦେଇକି ଗଲ, ହେଲେ ଥରେ ଶିଖେଇଲନି କାହିଁକି ଏ ପରିବାରକୁ କେମିତି ଚଳା ହୁଏ ବୋଲି? ଦେଖୁଛ, ସମସ୍ତଙ୍କୁ ଖୁସିରେ ରଖିବା ପାଇଁ ମୁଁ ଯେତେ ଆଗକୁ ଦୌଡ଼ି ଦୌଡ଼ି ଯାଉଛି, ସେତେ ହାତକୁ ଦୁଃଖ ଆସୁଛି। ଯେତେ ଭାବୁଛି ଏ ଘରକୁ ଯୋଡ଼ିବି ବୋଲି, ସେତେ ଘର ଭାଙ୍ଗି ଭାଙ୍ଗି ଯାଉଛି। ଘରଟି ଷ୍ଟ୍ରଙ୍ଗ ହବା ବଦଳରେ ଦୁର୍ବଳ ହେଇ ଚାଲିଛି ବାପା। ମୁଁ ଭାବିଥିଲି ସମୀର ସୁଦୀପ ବାହା ହେଲା ପରେ ଏ ଘରର ଦାୟିତ୍ୱ ସେମାନେ ନେବେ, ଘରେ ଆଉ କେବେ ବି ଝଗଡ଼ା ହବନି, କେବେ ବି ସେମାନଙ୍କ ଭିତରେ ମାରପିଟ ହବନି। ସବୁ ଉଲ୍ଟା ହେଇଗଲା।
ମାନି, ମାନି।
ତୋ ବାପା।
ବାପା, ତମେ ଆସିଛ? ତମେ ସତରେ ଆସିଛ? ବାପା, ମତେ ତମ ପାଖକୁ ନେଇଯାଅ ବାପା, ପ୍ଲିଜ। ମତେ ତମ କୋଳକୁ ଟିକେ ନେଇଯାଅ, ପ୍ଲିଜ, ମତେ ତମ କୋଳକୁ ନେଇଯାଅ।
ଏ ମା, କ'ଣ ହେଇଛି କହ, ମୁଁ ସବୁ ଶୁଣିବି। ମୁଁ ଏଇଠି ଅଛି,
ବହୁତ କଥା ଅଛି ବାପା।
ତୁ କହ, ମୁଁ ସବୁ ଶୁଣିବି।
ବାପା, ସମୀର ଏତେ ଅବୁଝା କଣ ପାଇଁ? ମୁଁ ଭାବୁଥିଲି ଦି ଭାଇ ବାହା ହେଲା ପରେ ମୋ କାନ୍ଧରୁ ବୋଝ ହଟିବ, ଦି ଭାଇ ଘରର ଦାୟିତ୍ୱ ନେବେ। ହେଲେ ମୋ ଟେନସନ ବଢିଗଲା ବାପା, ମୁଁ କିଛି ବୁଝିପାରୁନି।
ସବୁ କାନ୍ଧ ଦାୟିତ୍ୱର ବୋଝ ଉଠେଇ ପାରିଲୁନୁ ମା। ମୁଁ କ'ଣ ପାଇଁ ତୋ ମାକୁ ଦାୟିତ୍ୱ ନ ଦେଇ ତତେ ଦେଲି?
କେଜାଣି କାହିଁକି ମତେ ଭାରି ଦୁର୍ବଳ ଲାଗୁଛି ବାପା, ଲାଗୁଛି ଯେମିତି ମୁଁ ଭାଙ୍ଗିଯିବି, ଆଉ ଆଗକୁ ବଢି ପାରିବିନି, ଆଉ ନୁହଁ।
କ'ଣ ପାଇଁ ମନ ଦୁର୍ବଳ କରୁଛୁ?
କଣ କରିବି, କାହା ସପୋର୍ଟ ନେବି? ଏବେ ତ ସମୀର ମୋ ଆଗରେ ମୁହଁ ହଟେଇ ଦଉଛି, ମୁହଁ ଫେରେଇ ଦଉଛି ସିଏ। ମାର କଣ୍ଡିସନ ତ ତମେ ଦେଖୁଛ, ସବୁ ଉଲ୍ଟା ହେଇଗଲାଣି ବାପା। ଏ ଘର ଆଉ ସେ ଘର ହେଇକି ନାହିଁ, ସବୁ ବଦଳି ଗଲାଣି, ସବୁ ବଦଳି ଗଲାଣି।
ମାନି, ମୋ ମା, ମୁଁ ସବୁ ଦେଖୁଛି। ଏ ଘର ବହୁତ ବଦଳି ଯାଇଛି।
ତାହେଲେ କୁହ, ମୁଁ କଣ କରିବି?
ସବୁ ପରେ ବି ଘରେ ଗୋଟେ କଥା ବଦଳିନି,
କଣ?
ମୋ ଝିଅ ମାନିନୀ ତା ମନ। ଯାହାକୁ ଟେନସନ୍ ବୋଲି ଭାବୁଛୁ, ପ୍ରୋବ୍ଲେମ୍ ବୋଲି ଭାବୁଛୁ, ସେ ସମୟର ଗୋଟେ ପରୀକ୍ଷା। ଆଜି ପର୍ଯ୍ୟନ୍ତ ଏତେ ପରୀକ୍ଷା ଦେଇଛୁ, ସବୁ ଲଢ଼େଇରେ ଜିତିଛୁ, ଆଜି ବି ଜିତିବୁ।
ମୁଁ ହେଲେ ନିଜକୁ ବିଶ୍ୱାସ କରିପାରୁନି।
କିନ୍ତୁ ମୁଁ ତୋତେ ବିଶ୍ୱାସ କରୁଛି। କାଲି ମରଣ ଶଯ୍ୟାରେ ଥାଇକି ବି କହୁଥିଲି, ତୋ ଉପରେ ଦାୟିତ୍ୱ ଦେଇଥିଲି, ଆଜି ବି କରୁଛି। ହାରିବୁନୁ ମା, କେବେ ଭାଙ୍ଗି ପଡ଼ିବୁନୁ। ଯିଏ ଅଚଳ, ଯିଏ ଅଟଳ, ତାକୁ ଏ ସମସ୍ୟା କେବେ ଭାଙ୍ଗି ପାରିବନି। ଦେଖିବୁ ସବୁ ଠିକ୍ ହେଇଯିବ, ଘର ପୁଣି ହସି ଉଠିବ।
ବାପା, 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 ବାପା। ହଁ ବାପା, ମୁଁ ତମ କଥା ମାନିବି। ଗୋଟେ ସମୟ ପାଇଁ ମୁଁ ମୋ ନିଜ ଉପରେ ଆତ୍ମବିଶ୍ୱାସ ହରେଇ ଦେଇଥିଲି, ପରିବାରକୁ ଏକାଠି କରିବି। ଯେତେ ଝଡ଼ଝଞ୍ଝା ଆସୁ, ଯେତେ ପରୀକ୍ଷା ଦବାକୁ ପଡୁ, ମୁଁ କିନ୍ତୁ ହାରିବିନି, କେବେ ବି ପଛଘୁଞ୍ଚା ଦେବେନି, କେବେ ବି ପଛଘୁଞ୍ଚା ଦେବେନି। ଗାଧୁଆ ପାଧୁଆ ସରିଗଲା, ଏବେ ରହିଲା ବ୍ରେକଫାଷ୍ଟ କଥା। ମୁଁ ଜାଣିଛି ମୋ ମାକୁ ବହୁତ ଜୋରସେ ଭୋକ ଲାଗିବଣି ନା ମା? ବ୍ୟସ୍ତ ନାହିଁ, ବ୍ରେକଫାଷ୍ଟ ରେଡି ଅଛି, ତୁ ଖାଲି ଆସିଲୁ ବେଡ୍ ଉପରକୁ। ଉଠିଲୁ, ଆରାମସେ ଆରାମସେ, ଧୀରେ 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 ଧୀରେ, ସେପଟେ ଘୁଞ୍ଚିଗଲୁ ଟିକେ ଟିକେ, ଆଉ ବାସ୍ ବାସ୍, ର ମୁଁ ଖାଇବା ଆଣୁଛି। ଭୋକ ଲାଗିଲାଣି ନା ମା? ଆଁ କଲୁ।
ନାଇଁ, ମୁଁ ଖାଇବିନି।
କାଇଁ ଖାଇବୁନି?
ମୁଁ ଯାଏ, ତୁ ଉଠିଲୁ, କେତେ ବେଳ ହେଲାଣି, ସିଆଡ଼େ ଘର କାମ ସବୁ ପଡ଼ିଥିବ।
ତୁ କଣ ଘର କାମ କରିବୁ? ମୁଁ ପରା ସବୁ କାମ ସାରି ଦେଇଛି, ତୁ ରେଷ୍ଟ ନେ, ବ୍ୟସ୍ତ ହନା। ଆଚ୍ଛା ମା, ରାତିରେ ତୋର ଭଲ ନିଦ ହେଲା ତ?
ହୁଁ,
ହଉ, ଏବେ ଶୀଘ୍ର ପିଇଦେ, ପୁଣି ମେଡିସିନ ଖାଇବୁ ନା, ମେଡିସିନ ଟାଇମ ଯଦି ଲେଟ୍ ହେଇଯିବ କେତେ ଅସୁବିଧା ହବ କହିଲୁ। ଆଙ୍କଲ ଆ ଆ ଆ ଆ ଆ ଟିକେ ଲାଗିବ। ଭେରି ଗୁଡ। ଆରେ ଦେହ ପାଇଁ ବହୁତ ଭଲ, ଡକ୍ଟର କହିଛନ୍ତି ଏଇଟା ପିଇଲେ ତୁ ଶୀଘ୍ର ଭଲ ହେଇଯିବୁ। ହଁ, ବଡ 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 ଆ।
ଆଉ ଖାଇବିନି, ଆଉ ଖାଇବିନି।
ହଉ ହଉ ହଉ, ଠିକ ଅଛି, ଆଉ ନେ ଆଉ ନେ, ଠିକ ଅଛି, ଆଉ ଖାଆନି। ମୁଁ ଦେଖ ନେ, ଆଉ ଗଲେ ମେଡିସିନ ଦେ। ଓଫୋ, ବାସ୍ ସରିଗଲା ସବୁ କାମ, ଏବେ ଖାଲି ତୁ ରେଷ୍ଟ ନବୁ।
ତୁ ବହୁତ ଭଲ ଝିଅ, ତୋ ମା ତୋ ଭଳିଆ ଝିଅ ପାଇଁ ନିଜକୁ ବହୁତ ଗର୍ବ ଅନୁଭବ କରୁଥିବ।
ମୋ ମା ସିନା ମୋ ପାଇଁ ଗର୍ବ କରିବ, ହେଲେ ତ ସେ ପ୍ରଥମେ ଜାଣିବା ଦରକାର ନା ତା ଝିଅ କିଏ। କଣ ଦେଖୁଛୁ?
ମାନିନୀର ବାପାକୁ ଦେଖୁନି, କୁଆଡ଼େ ଗଲେ?
ବାପା, ମା ବାପାଙ୍କୁ ଖୋଜୁଛି, କଣ କହିବି? କିଛି ଗୋଟେ ମ୍ୟାନେଜ କରିବାକୁ ପଡ଼ିବ, ପରେ ସେ ଏସବୁ ଭୁଲିଯିବନି।
ତୁ କିଛି କହିଲୁନି ଝିଅ,
ବାପା ବା ଆସିଥିଲେ, ଦେଖିଲେ ତୁ ଶୋଇଛୁ ବୋଲି କୁଆଡ଼େ ବାହାରକୁ ଗଲେ।
କୁଆଡ଼େ ଗଲେ? ବ୍ରେକଫାଷ୍ଟ ବି କରିନଥିବେ।
ତୁ ବ୍ୟସ୍ତ ହନା, ବାପାଙ୍କର ବ୍ରେକଫାଷ୍ଟ ସରିଛି, ମୁଁ ନିଜେ ତାଙ୍କୁ ଚା ବନେଇକି ଦେଇଛି, ସେ ଚା ପିଇଲେ, ତାପରେ ଏବେ କୁଆଡ଼େ ଗୋଟେ ବାହାରକୁ ଗଲେ।
ହଉ,
ହଉ ତୁ ରେଷ୍ଟ ନେ, ମୁଁ ଏଇଠି ଟିକେ ଆସୁଛି। ତୁ କୁଆଡ଼େ ଉଠିଲୁ? କୁଆଡ଼େ ଯିବୁ ତୁ?
ଭାବୁଥିଲି ଟିକେ ଠାକୁର ଘରକୁ ଯିବି ବୋଲି, ତାଙ୍କ ପାଖରେ ବସି ପ୍ରାର୍ଥନା କରିବି। ଲାଗୁଛି ଯେମିତି କୋଉ ଯୁଗରୁ ତାଙ୍କୁ ଦେଖିନି।
ଇଏ ଗୋଟେ କଥା, ମୁଁ ତୋତେ ନେଇଯିବି।
ସତରେ ତୁ ମତେ ନେଇଯିବୁ?
ହଁ,
ହଉ ଚାଲ, ଟିକେ ଠାକୁରଙ୍କ ପାଖକୁ ଯିବି ଆଉ ଠାକୁରଙ୍କୁ ପ୍ରଣାମ କରିବି।
ଧୀରେ ଆରାମସେ, ଧୀରେ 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 ଚାଲ।
ସମସ୍ତେ ଚୁପଚାପ, ଲାଗୁଛି ଯେମିତି କିଛି ଅଚିହ୍ନା ଅପରିଚିତ ଲୋକମାନେ ଏକାଠି ବସି ଖାଉଛନ୍ତି। ଲାଗୁଛି ଆମ ଭିତରେ ଥିବା ରିଲେସନ ଯେମିତି ଆଜି ବହୁତ ଦୁର୍ବଳ। ହାଲକା ବାଧାଟିଏ ପାଇଲେ ସବୁ ଯେମିତି ଚୁନା ହେଇଯିବ। ନା, ମୁଁ ଏତେ ଶୀଘ୍ର ହାରିଯିବିନି। ଏ ଘର ମୁଁ ଥାଉ ଥାଉ କେବେ ଭାଙ୍ଗିବନି। ହେ ଭଗବାନ, ହେ ଜଗତ ଠାକୁର, ମତେ ଶକ୍ତି ଦିଅ।
ଆରେ ଅପା, ଆବ।
ଅପା, ଆପଣ ବସନ୍ତୁ, ମୁଁ ବାଢ଼ି ଦେଉଛି।
ଅପା ବସୁନୁ। ନାଇଁ ନାଇଁ, ରୁହ ଟିକେ, ଗୋଟେ ଜରୁରୀ କଥା ଅଛି, ତାପରେ ଯାଏ। କାଲି ମୁଁ ମାର କଣ୍ଡିସନ ବିଷୟରେ କଥା ହେବା ପାଇଁ ଚାହୁଁଥିଲି, କିନ୍ତୁ ଅନଫର୍ଚୁନେଟଲି କଥା ଅଧାରେ ରହିଗଲା। ତେଣୁ ଆଜି ମୁଁ ସମସ୍ତଙ୍କ ସହିତ ସେ ବିଷୟରେ କ୍ଲିୟର ହେବା ପାଇଁ ଚାହୁଁଛି।
କ'ଣ ପାଇଁ କ୍ଲିୟର କରିବୁ? କ'ଣ ଲାଭ ହବ କହିଲୁ କ୍ଲିୟର କରିକି? ମୁଁ ଶୁଣିଲିନି କାଲି ତୁ ଯୋଉ ଆଇଡିଆ ଦେଲୁ, ଯୋଉ ପ୍ରପୋଜାଲ ସବୁ ଦେଲୁ, ମତେ କାହିଁ ଗୋଟିଏ ତ ଲାଗିଲାନି ଲଜିକ ଥିଲା ଭଳିଆ ତା ଦେହରେ କିଛି। କାହିଁ ଅଯଥା ଟେନସନ ଦଉଛୁ?
ସମୀର, ମତେ କଥା କହିବା ପାଇଁ ଦେ, ଦୟାକରି ମଝିରେ ଇଣ୍ଟରଫେୟାର କରନା।
ତୁ ବେକାରିଆ କଥାବାର୍ତ୍ତା ଗୁଡା କରୁଛୁ। ଆଉ
ତୁ ଟିକେ ଚୁପ୍ ରହିବୁ କି?
ଅପା, ମତେ ଲାଗୁଛି ଘରର ଏ ପରିସ୍ଥିତିରେ ମୋର ଏଠି ନ ରହିବା ଭଲ। ଆପଣ ଯଦି କହିବେ ତାହେଲେ କିଛି ଦିନ ମୁଁ ଆମ ଘରୁ ବୁଲି ଦେଇକି ଆସିବି।
ନାଇଁ ସୁନୈନା, ତମେ ଘରକୁ ଯାଇପାରିବନି। ତମେ ପୁଣି ଘରର ବଡ଼ ବୋହୂ। ତମେ ଯଦି ଏଇ ସମୟରେ ତମ ଘରକୁ ଯିବ, ତାହେଲେ ବାହାର ଲୋକମାନେ କଣ କହିବେ?
ବଡ଼ ବୋହୂ,